ଦର୍ଶକ ବନ୍ଧୁ, ଭବିଷ୍ୟତକୁ ନେଇ ଆମେ ସମସ୍ତେ ଚିନ୍ତିତ। ପ୍ରତ୍ୟେକ ବ୍ୟକ୍ତିର ବର୍ତ୍ତମାନକୁ ନେଇ ତାର ଭବିଷ୍ୟତ ବିଷୟରେ ଆମେ ଅନେକ କିଛି କଳନା କରିଥାଉ। କିନ୍ତୁ ଆଜିର ବର୍ତ୍ତମାନ ଯେ କାଲିର ଭବିଷ୍ୟତ ଉପରେ କେତେ ପ୍ରଭାବ ପକାଇବ ତାହା ସବୁବେଳେ ପ୍ରଶ୍ନବାଚୀ। ତଥାପି ଆମେ ସବୁବେଳେ ଭବିଷ୍ୟତ ବର୍ତ୍ତମାନ ଯଦି ଟିକେ ଖରାପ ହେଇଯାଏ ତାହେଲେ ଭବିଷ୍ୟତ ନେଇ ବହୁତ ଚିନ୍ତିତ ହେଇପଡ଼ନ୍ତି ନା? ତେବେ ପ୍ରକୃତରେ ଆମେ କ'ଣ ଭବିଷ୍ୟତକୁ ଉପହାସ କରନ୍ତି କି? ଏ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ତେବେ ତାଙ୍କ ସହିତ ଆମେ ଆଲୋଚନା ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କ ପାଇଁ ଏକ ସୂଚନା ରହିଛି। ଆପଣମାନଙ୍କର ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟାକୁ ଆପଣମାନେ ଆମ ପାଖରେ ସିଧାସଳଖ ପହଞ୍ଚାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ତେବେ ଆସନ୍ତୁ ଗଗନ ଗୁରୁଜୀଙ୍କ ସହିତ ଆମ ଆଲୋଚନାକୁ ଆଗକୁ ବଢ଼ାଇବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଭବିଷ୍ୟତ ଏ ଶବ୍ଦଟା ଯେତେବେଳେ ବି ମନକୁ ଆସେ, ସମସ୍ତେ ସବୁବେଳେ ଗୋଟେ ଉଜ୍ଜଳ ସ୍ୱପ୍ନ ଦେଖନ୍ତି। ସମସ୍ତଙ୍କର ଗୋଟେ ଆକାଂକ୍ଷା ଥାଏ ଯେ ମୋ ଭବିଷ୍ୟତ ଏମିତି ହେବ, ମୋ ପିଲାର ଭବିଷ୍ୟତ ଏମିତି ହେବ, ମୋ ଆଗାମୀ ପିଢ଼ି ଏମିତି ଚଳିବ। ତା ପାଇଁ ଆମେ ସବୁ ଆଜିଠାରୁ ଯୋଜନାବଦ୍ଧ ହେଇପଡ଼ୁ, ଆଉ ଯୋଜନାବଦ୍ଧ ହେବା ଉଚିତ ବି। ତ ବର୍ତ୍ତମାନ ଯାହା ପରିସ୍ଥିତି ପରିବେଶ ରହିଛି, କରୋନାରେ 2 ବର୍ଷ କଟେଇଲା ପରେ ମୁଁ ଗୋଟିଏ କଥା ଭାବେ, ଆଜିରେ ବଞ୍ଚିବା କଥା, କାଲି କଥା କିଏ ଦେଖିଛି। ବହୁତ କିଛି ଶିକ୍ଷା ମିଳିଲା ମୋତେ ନିଜକୁ ପର୍ସନାଲି ମୁଁ କହିବି, କାହିଁକିନା ଏମିତି ପ୍ରିୟ ସାଙ୍ଗ ବନ୍ଧୁମାନେ ଖୁବ୍ କମ୍ ବୟସର ମୋର ସାଙ୍ଗମାନେ ବି ରୋଗରେ ଚାଲିଗଲେ। ତ ଲାଗିଲା ଯେମିତି ଭବିଷ୍ୟତ ପାଇଁ ଅନେକ ଯୋଜନା କରିଥିବା ଲୋକ ମଧ୍ୟ ଚାଲିଗଲେ। ତ ଲାଗିଲା ଯେମିତି ଭବିଷ୍ୟତର ଯୋଜନା କରିବା ଜମା ଦରକାର ନାହିଁ, ଆଜିରେ ବଞ୍ଚ, ଯାହା ହେବ ଦେଖାଯିବ। ଏକଥା ସେ ସମୟରେ ଲାଗିଲା। ପୁଣି କିଛି ଦିନ ଯେମିତି ଗଲା, ମଣିଷ ମନ ଦେଖନ୍ତୁ, ଏବେ ପୁଣି ଭବିଷ୍ୟତ ଯୋଜନା, ପୁଣି ଭବିଷ୍ୟତ ପାଇଁ ଚିନ୍ତା, ପୁଣି ଆଜିକୁ ନେଇ ଭବିଷ୍ୟତ ପାଇଁ ଶଙ୍କା ମନରେ ଆସୁଛି। ଏମିତି କାହିଁକି ହେଉଛି?
ଆମେ ସମସ୍ତେ ଭବିଷ୍ୟତକୁ ଉପହାସ କରୁଛେ।
ଉପହାସ କରୁଛେ?
ହଁ, ନହେଲେ ଏକଥା ଆସିବନି, ଏ କଥା ମୋଟେ ଆସିବନି।
ଶଙ୍କା ଭାବନା ମନ ଭିତରେ ଆସିବନି।
ହଁ, କାହିଁକି ଆସିବ? ଭବିଷ୍ୟତକୁ ଉପହାସ କରୁଛି। ଆଉ ମନେ ରଖିଥା, ଭବିଷ୍ୟତକୁ ଉପହାସ କରୁଥିବା କୌଣସି ମଣିଷ ଏ ଜୀବନରେ କଦାପି ସଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିନି, ତା ଜୀବନ କେବେ ସଫଳ ହେଇନି ଏବଂ ସେ କୌଣସି ଦିନ ସଫଳତାର ସ୍ୱାଦଟା ମଧ୍ୟ ଚାଖି ପାରିନାହିଁ। ସେ ଗୋଟେ ବିଫଳ ମଣିଷ ବୋଲି ମୁଁ ମାନେ ମୁକ୍ତ କଣ୍ଠରେ ସ୍ୱୀକାର କରି ଛାତି ଫଟେଇ ଚିତ୍କାର କରି କହିବି। ତେଣୁ ଏଇ ଯେଉଁ ଭବିଷ୍ୟତକୁ ଉପହାସ,
ଭବିଷ୍ୟତକୁ ଉପହାସ କରିବା କଥା ତାର ଅର୍ଥ ବୁଝା ପଡ଼ିଲାନି। ଯଦି ମୁଁ ମାନେ ଚିନ୍ତା କରିବି ମୋ ଭବିଷ୍ୟତ ପାଇଁ, ତା ମାନେ କ'ଣ ମୁଁ ଭବିଷ୍ୟତକୁ ଉପହାସ କଲି?
ହଁ, ଆଗେ ଟିକେ କ'ଣ ହେଇଛି ନା, ଚିନ୍ତା କରିବାଟା ତ ବିଭିନ୍ନ ପ୍ରକାର ଅଛି।
ଆଜ୍ଞା।
ଭବିଷ୍ୟତକୁ ନେଇକି ଚିନ୍ତା କରିବା ସେଟା ହେଉଛି ଗୋଟେ କ'ଣ ନା, ଆମେ ଯେଉଁ ଚିନ୍ତା କରୁଛେ ପ୍ରିଭେଣ୍ଟିଭ ପାଇଁ, ନିଜକୁ ରକ୍ଷା କରିବା ପାଇଁ ବା ଆଗକୁ ମାନେ କ'ଣ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଭବିଷ୍ୟତ ବିଷୟରେ ଚିନ୍ତା କରାଯାଏ।
ଚିନ୍ତା,
ମାଟି ତଳେ କୋଇଲା ଅଛି ହଜାର ହଜାର ବର୍ଷ ତଳୁ।
ଆଜ୍ଞା, ହଁ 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 ହଁ,
ହଁ, କୋଇଲା ଅଛି।
ଆଜ୍ଞା,
ଯେଉଁଠି କୋଇଲା ଅଛି ସେ କୋଇଲାଟା ଆଗକୁ ଯାଇକି ହୀରା ନହେବ ତମେ କହିପାରିବ କି?
ସେଟା କିଏ କହିପାରିବ କି? ଆଜ୍ଞା, ଆଚ୍ଛା,
ହଁ, ତେଣୁ ପ୍ରକୃତିର ଗୋଟେ ଏତେ ବଡ଼ ଶକ୍ତି ଅଛି। ଏଇ ଯେଉଁ ପ୍ରକୃତି ନେଚର ଏତେ ବଡ଼ ଶକ୍ତି ଅଛି, ଯେଉଁ ନେଚର ପ୍ରକୃତିଟା କ'ଣ କରୁଛି ନା, ଯେତେବେଳେ କୋଇଲାକୁ ହୀରା କରିଦେଇ ପାରୁଛି।
ହୁଁ ହୁଁ
ଆଁ, ଯେଉଁ ପ୍ରକୃତି କୂଳରେ ଆମେ ରହିଛେ, ଆଜି ଯାହାକୁ ତୁମେମାନେ ଅଙ୍ଗାର ବୋଲି କହୁଛ ବା କାର୍ବନ ବୋଲି କହୁଛ, ଯେଉଁ କାର୍ବନ, କୋଇଲା ହେଉଛି ଗୋଟେ କାର୍ବନ, ଯଦି କୋଇଲାଟାକୁ ହୀରା କରିବାର କ୍ଷମତା ଯଦି ନେଚରରେ ଅଛି, ଆମେ ଯେଉଁ ନେଚରରେ ବଞ୍ଚିଛେ, ଆମେ ଯେଉଁ ପ୍ରକୃତି ଭିତରେ ଅଛେ, ଏ ପ୍ରକୃତି ଆଜି ଯେଉଁଟା ଆମ ଦ୍ୱାରା ହେଇନି ଆଗକୁ ନ ହେଇପାରିବ, ବା ଯେଉଁମାନଙ୍କୁ ଆଜି ଆମେ ଅଙ୍ଗାର ବୋଲି କହୁଛେ ସେମାନେ ହୀରା ହେଇ ନପାରିବେ, ଏ କଥା ତମେ କହିବାକୁ କିଏ?
ହୁଁ
ତମେ ଯେଉଁମାନେ କହୁଛ ତାର ଅର୍ଥ ତମେ ନିଜକୁ ପ୍ରକୃତି ଠାରୁ ବଳବାନ ବୋଲି ଭାବୁଛ ବୋଲି ଏକଥା କହିଛ।
ହୁଁ ହୁଁ
ତମେ ତ ଆଖି ଆଗରେ ପ୍ରମାଣ ଅଛି, ଅଙ୍ଗାରଟାକୁ କୋଇଲା କିଏ କରୁଛି?
କୋଇଲା ପ୍ରକୃତି କରୁଛି।
ମଣିଷ କରୁନି,
ଆଜ୍ଞା, ହୁଁ ହୁଁ ହୁଁ,
ଆମେ ଆଖି ଆଗରେ ହେଉଛି। ଆଜିର କୋଇଲାଟା ଭବିଷ୍ୟତରେ ହୀରା ହେବନି ସେ ଗ୍ୟାରେଣ୍ଟି କେହି ଦେଇପାରିବେ କି? କେହି ଦେଇପାରିବେନି। ଆଜିର କୋଇଲାଟା ଭବିଷ୍ୟତରେ ହୀରା ହେବାର ସମ୍ଭାବନାଟା ବହୁତ।
ସମ୍ଭାବନା ରହିଛି,
କାହିଁକି? ଆମେ ବା ଦେଖି ଆସୁଛେ, ଆମେ ହୀରା କେଉଁଠୁ ପାଇଛେ?
କୋଇଲାରୁ ହିଁ ପାଉଛି,
ଯଦି ପାଇଛେ, ତେଣୁ ଆଜି ଯେଉଁ ପିଲାର ଅବସ୍ଥା, ଆଜିର ଅବସ୍ଥା, ଶିକ୍ଷାଗତ ଶାରୀରିକ ଅବସ୍ଥା ଦେଖିକି ଆମେ ଯାହା ଆଜି ସାଙ୍ଗେ ସାଙ୍ଗେ ଆକଳନ କରି ନେଉଛେ, ସେଟା କେତେ ଦୂର ଠିକ୍ ହେବ?
ଆକଳନ କରିଦେଉଛେ ସଙ୍ଗେ ସଙ୍ଗେ। ଆଜ୍ଞା
କାହିଁକି ଆମେ ଆମ ଉପରେ ବା ପ୍ରକୃତିଟା ଅଛି, ଏଇ ପ୍ରକୃତି ତାକୁ ତା ବାଟରେ ଯଦି ନେଇଯିବ, ହଁ, ଇଏ ପିଲା ବା ସବୁଠାରୁ ଭଲ ହୀରା ହେଇଯିବ, ଦାଉ ଦାଉ ଜଳୁଥିବା ହୀରା ହେଇଯିବ।
ଆଜ୍ଞା, ହୁଁ ହୁଁ, ସେ ହୁଏତ। ଆଚ୍ଛା,
ସେଇଥିପାଇଁ କୁହାଯାଏ ଇଏ ହେଉଛି ପ୍ରକୃତିକୁ ଉପହାସ।
ଭବିଷ୍ୟତକୁ ଆମେ ଉପହାସ କରୁଛେ।
ଏ ବୁଝିହେଲା ଏ କଥାଟା କ'ଣ? ଏ ଉଦାହରଣଟା ବୁଝିହେଲା? ଏବେ ଯିବା ପ୍ରସଙ୍ଗର ଆଉ କିଛି ଗହନ କଥାକୁ। ତମେ ଏକା ନୁହଁ, ମୁଁ ବି ନୁହଁ, ଆମେ ସମସ୍ତେ ଜୀବନରେ ଏ କଥାଟାକୁ ଦେଖିକି ଆସିଛୁ।
ଆଜ୍ଞା।
ଭବିଷ୍ୟତ ବିଷୟରେ ଜାଣିବା ହେଉଛି ଗୋଟେ ରୋଗ। ହେଲା, ଅହର୍ନିଶି ମାନେ ଭବିଷ୍ୟତ ବିଷୟରେ ଖାଲି ଜାଣିବା, ଚିନ୍ତା କରିବା ଆଉ ଜାଣିବା ମୋର କ'ଣ ଅଛି, କ'ଣ କଥା, ଏଟା ହେବ କି ନାହିଁ, ସେଟା ହେବ କି ନାହିଁ, ଜାଣିବା, ସେଟା ହେଉଛି ଗୋଟେ ରୋଗ।
ଚିନ୍ତା କରିବା, ହଁ, ଆଚ୍ଛା।
ବର୍ତ୍ତମାନକୁ ସଠିକ ନ ଆକଳି, ଅର୍ଥାତ୍ ଆକଳନ ନ କରି ଭବିଷ୍ୟତ ବିଷୟରେ ନିର୍ଣ୍ଣୟ ନେଇଯିବାଟା ଇଏ ହେଉଛି ପାଗଳାମି। ହେଲା। ଆଉ ଭବିଷ୍ୟତର ରେଜଲ୍ଟଟାକୁ, ଭବିଷ୍ୟତ ନ ଆସୁଣୁ ଭବିଷ୍ୟତର ରେଜଲ୍ଟଟାକୁ ବର୍ତ୍ତମାନ ଠାରୁ ଅନୁଭବ କରିବା ହେଉଛି ସବୁଠୁ ବଡ଼ ମୂର୍ଖାମି। ଲୋକମାନେ ଏଇଆ କରନ୍ତି, କ'ଣ ଚିନ୍ତା ବା କରିନେଲେ, ହଁ 2 ବର୍ଷ ପରେ ଏଇଟା ଆସିଯିବ, ସେଟା ଆସିଯିବ, ଇଏ ହେଇଗଲା ପରେ ଏଇଟା ଘର ହେଇଯିବ, ସେଟା ହେଇଯିବ, ସେ ଝିଅ ବାହାଘର ହେଇଯିବ, ସବୁ ହେଇଯିବ। ଏବେଠାରୁ ଦେଖିଲା ବେଳକୁ ପରିବାର ଛିଞ୍ଚତ୍ର ହେଇକି ଝିଅ ଆତ୍ମହତ୍ୟା କଲାଣି, ପୁଅ କୁଆଡ଼େ ପଳେଇ ଯାଇଛି, ତାର କିଛି ଖୋଜ ଖବର ନାହିଁ। କାହିଁକି ହେଇଛି ଏ କଥା? ନା କେବଳ ଏମାନେ ଏଇସବୁ ଯେଉଁମାନେ କରନ୍ତି, ଆମେ ଆମ ପାଠରେ କହୁ ଏମାନେ ଭବିଷ୍ୟତକୁ ଉପହାସ କରୁଛନ୍ତି। ଭବିଷ୍ୟତକୁ ତମେ କେହି ଦେଖିନ, କେହି ଦେଖିନ। ଇଏ ଭବିଷ୍ୟତଟା ଗୋଟେ ଅନୁମାନ ଉପରେ ଚାଲେ। ଆରେ ଅନୁମାନ ଉପରେ ତମେ ନିର୍ଦ୍ଦିଷ୍ଟ କଥାଟା କେମିତି କହିବ? ଏଇଟା ଭବିଷ୍ୟତ ପ୍ରତି ଗୋଟେ ଉପହାସ ନୁହଁ? ହେଲା। ତେଣୁ ଭବିଷ୍ୟତକୁ ଏଇଟାକୁ ଭବିଷ୍ୟତର ଉପହାସ କୁହାଯାଏ। ଏକୁ କରିଥିବା ସବୁ ଲୋକମାନେ ଦୁଃଖ, ଯନ୍ତ୍ରଣା, ଅଶାନ୍ତି ପାଇଛନ୍ତି। ଏଇଠି ଆଉ ଗୋଟେ କଥାଟେ କହୁଛି, ଯଦି କେହି କେତେବେଳେ ତୁମକୁ ପଚାରେ ଯେ ଗତକାଲିଟା ହେଲା ବା ଅତୀତଟା, ଅତୀତଟା କ'ଣ ହେଇଛି ନା ତୁମକୁ କ'ଣ ଦେଇଛି,
ଆଜ୍ଞା,